ମାର୍ଚ୍ଚ ମାସ 8 ତାରିଖ 2022 ତାରିଖ ବିଶ୍ୱ ମହିଳା ଦିବସରେ ସ୍ୱର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ସ୍ଥିତ ପଳାଶୁଣୀ ବସ୍ତି ଅଞ୍ଚଳରେ ବିଶ୍ୱ ମହିଳା ଦିବସର ଏକ ବିରାଟ ସମାରୋହର ଆୟୋଜନ କରାଯାଇଥିଲା। ଟ୍ରଷ୍ଟର ଚେୟାରମ୍ୟାନ୍ ସ୍ୱର୍ଣ୍ଣମୟୀ ରାଉତଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ବସ୍ତିର 200ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଶ୍ରୀମତୀ ରାଉତ ତାଙ୍କ ଅଭିଭାଷଣରେ କହିଥିଲେ, ନାରୀ ଅବଳା, ଦୁର୍ବଳା ନୁହେଁ। ଜଣେ ନାରୀର ଆସନ ସର୍ବୋଚ୍ଚ ଉପରେ ରହିଥାଏ ଓ ରହିଥିବ ମଧ୍ୟ। ଦୁନିଆ ଆଖିରେ ନାରୀ ମା, ଜାୟା, ଭଗିନୀ, ସଙ୍ଗିନୀ ରୂପରେ ଅଭିନୟ କରି କର୍ତ୍ତବ୍ୟ ପଥରେ ସ୍ୱାଭିମାନୀ ଆଖିର ଲୁହକୁ ଓଠରେ ପିଇ ଅନ୍ୟମାନଙ୍କ ଓଠରେ ହସ ଫୁଟାଇଥାଏ। ଆଜିର ଏ ସମୟରେ ପାପୀମାନଙ୍କ କରାଳ ଚକ୍ରରେ ପଡ଼ି ନାରୀ ହୁଏ ବଳାତ୍କାର, ଅତ୍ୟାଚାର, ଶୋଷଣ, କଷଣ, ନିର୍ଯାତନା ଓ ମରଣର ଶିକାର ମଧ୍ୟ ହୋଇଥାଏ। ଯେତେବେଳେ ଗୋଟେ ନାରୀ ରାତି ଅଧରେ ଏକା ଏକା ନିର୍ଭୟରେ ଯାଇ ଆସିପାରିବ, ସେତେବେଳେ ମହିଳା ଦିବସକୁ ଆମେ ମହିଳା ସ୍ୱାଧୀନତା ଦିବସ ରୂପେ ପାଳନ କରିବା। ନାରୀ ସଶକ୍ତିକରଣର ଆହ୍ୱାନ, ସ୍ୱାଧୀନତାରେ ପୁରୁଷ ଓ ନାରୀର ସମାନ ଅଧିକାର, ନାରୀଙ୍କୁ ସୁରକ୍ଷା, ନାରୀକୁ ସମ୍ମାନ, ଏ ଦେଶ ପ୍ରଗତିର ସେ ଆଜି ସାଜେ କର୍ଣ୍ଣଧାର। ନାରୀ ନୁହେଁ ସେ ନାରାୟଣୀ, ଭାରତ ମାତାର ସକଳ ଆଧାର। ହେ ଦେଶବାସୀ, ଆଜି ଆମେ ଶପଥ ନେବା, ନାରୀ ସମାଜକୁ ସମ୍ମାନ ଦେବା, ତା ଆଶୀର୍ବାଦେ ସୁନାର ସଂସାର ଆମେ ଗଢ଼ିବା। ପଳାଶୁଣୀ ବସ୍ତି ବାସିନ୍ଦାଙ୍କ ଅଭିଯୋଗ କ୍ରମେ ଆଉ ଗୋଟିଏ କଥା ଶ୍ରୀମତୀ ରାଉତ ଶେଷରେ କହିଥିଲେ ଯେ ପଳାଶୁଣୀ ବସ୍ତି ଅଞ୍ଚଳରେ ରହୁଥିବା ଅନେକ ପରିବାର ରାସନ କାର୍ଡ, ବିଦ୍ୟୁତ୍ ସୁବିଧା ଏବଂ କୌଣସି ବି ସରକାରୀ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ସେମାନଙ୍କୁ ତୁରନ୍ତ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ ମଧ୍ୟ କରିଥିଲେ। ଟ୍ରଷ୍ଟ ତରଫରୁ ମହିଳାମାନଙ୍କୁ ସାନିଟାଇଜର, ନାପକିନ୍ ପ୍ୟାଡ୍ ଏବଂ ସମସ୍ତ ମହିଳାମାନଙ୍କୁ ଖାଦ୍ୟ ଓ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ମଧ୍ୟ କରାଯାଇଥିଲା। ଟ୍ରଷ୍ଟର ସମ୍ପାଦିକା ପୁଷ୍ପିତା ସାହୁ, ସଞ୍ଜୟ ପରିଡ଼ା, ଭାରତୀ ଦାସ, ଶେଖ ଆଜାଦ ଅଲି, ଆଶୁତୋଷ ଜ୍ୟୋତିର୍ମୟୀ, ବେଣୁଧର ସାହୁ ଓ ଟ୍ରଷ୍ଟର ଅନ୍ୟମାନେ ଯୋଗଦେଇ କିଛି ନିଜସ୍ୱ ବକ୍ତବ୍ୟ ରଖିବା ସାଥେ ସାଥେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।